ଜାଣିବା ପ୍ରାଣାୟାମ କାହିଁକି ଆମକୁ ଷ୍ଟ୍ରେସ୍ ଆଉଟ୍ କରେ। ଆମ ଶରୀରରେ 72,000 ନାଡ଼ି ଅଛି। ନାଡ଼ିର କାମ କ'ଣ ନା ଆମକୁ ପ୍ୟୁରିଫାଇ କରେ, ଏନର୍ଜିକୁ ପ୍ୟୁରିଫାଇ କରେ, ବ୍ଲଡକୁ ପ୍ୟୁରିଫାଇ କରେ, ହେଲା। ଆଉ ସେଇ ନାଡ଼ିରେ ଯେତେବେଳେ ବ୍ଲକେଜ୍ ଆସିଯାଏ ତ ଆମେ ରୋଗାଗ୍ରସ୍ତ ହୁଅନ୍ତି। ଚିନ୍ତା ଆସିଗଲେ ନାଡ଼ିରେ ମଧ୍ୟ ପ୍ରୋବ୍ଲେମ୍ ହୁଏ, ନାଡ଼ି ଉପରେ ପ୍ରେସର ଆସେ। ତେଣୁ ଚିନ୍ତା ଦ୍ୱାରା ଆମେ ଅଧିକା ରୋଗଗ୍ରସ୍ତ ହୁଅନ୍ତି। ସିମ୍ପଲ ଜିନିଷ। ତେଣୁ ନାଡ଼ିକୁ ଶୋଧନ କରିବା ଏହି ପ୍ରାଣାୟାମ ମାଧ୍ୟମରେ। ପ୍ରାଣାୟାମ ଶକ୍ତିକୁ ବଢ଼ାଏ। ପ୍ରାଣ ମାନେ କ'ଣ? ଉର୍ଜା। ପ୍ରାଣ ଗୋଟିଏ ସାଂସ୍କ୍ରିଟ ୱାର୍ଡ, ଯାହାକୁ ଆମେ ପ୍ରାଣ କହୁଛେ, ଜୀବନ ଶକ୍ତି ଦ୍ୱାରା ଆମେ ଯାହା ପରିଚାଳିତ ହେଉଛେ ନା, ସେ ସାଂସ୍କ୍ରିଟ ୱାର୍ଡ, ତାହାକୁ କୁହାଯାଏ ପ୍ରାଣ। ତ ସେଇ ଉର୍ଜାକୁ ଯେତେବେଳେ ଆମେ ବଢ଼େଇବା, ଏସବୁ ଜିନିଷ କ୍ଲିଅର ହେବ ପ୍ରାଣାୟାମ ମାଧ୍ୟମରେ ଇଜିଲି। ନମସ୍କାର, ଆଶା କରୁଛି ସୁସ୍ଥ ଥିବେ ଏବଂ ଖୁସିରେ ଥିବେ। ଆଜିର ଭିଡ଼ିଓରେ ଆମେ ଜାଣିବା ଷ୍ଟ୍ରେସ୍ ଆଉଟ୍ କେମିତି ଆମେ ହେବା। ତନାव ଗୋଟିଏ ଶତ୍ରୁ ଆମ ପାଇଁ, ହେଲା। ଭିତରେ ଭିତରେ ଆମର ଶରୀର ଆଉ ମନକୁ ଦୁର୍ବଳ କରିଦିଏ। ଉଇ ଯେମିତି ପ୍ରତ୍ୟେକଟି କାଠକୁ ଦୁର୍ବଳ କରିଦିଏ, ପ୍ରତ୍ୟେକ ବଡ଼ ବଡ଼ ଗଛକୁ ମଧ୍ୟ ଉଇ ଦୁର୍ବଳ କରିଦିଏ, ସେମିତି ଆମ ଶରୀର ମନକୁ ଦୁର୍ବଳ କରିଦିଏ ତନାव। ତେଣୁ ଏହି ତନାବରୁ ଇଜିଲି ମୁକ୍ତ ହେବା ପାଇଁ କ'ଣ କ'ଣ କରିବେ, ଆଜି ଭିଡ଼ିଓରେ ଜାଣିବା। ଭ୍ରାମରୀ ପ୍ରାଣାୟାମ, ଭସ୍ତ୍ରିକା ପ୍ରାଣାୟାମ, ବେଲି ବ୍ରିଦିଂ ଆଣ୍ଡ ନାଡ଼ି ଶୋଧନ ପ୍ରାଣାୟାମ, ସୁଦର୍ଶନ କ୍ରିୟା ବହୁତ ଆପଣମାନଙ୍କୁ ହେଲ୍ପ କରିବ। ବହୁତ ଜଲ୍ଦି ତନାବରୁ ମୁକ୍ତ ହେବେ ଏବଂ ପ୍ରତ୍ୟେକ ଦିନ ଏହାକୁ କଲା ପରେ ଷ୍ଟ୍ରେସ୍ ଆଉଟ୍ ରହିବେ। ଭୋକକୁ ମେଣ୍ଟାଇବା ପାଇଁ ଆମେ ଖାଦ୍ୟ ଖାଉଛେ, ଶୋଷକୁ ମେଣ୍ଟାଇବା ପାଇଁ ଆମେ ପାଣି ପିଉଛେ। ସେଭଳି ମନର ଆବଶ୍ୟକତା, ଶରୀରର ଆବଶ୍ୟକତା, ଏସବୁ ଜିନିଷ। ତେଣୁ ୟାକୁ ମନ ଆଉ ଶରୀରକୁ ସୁସ୍ଥ ରଖିବା ପାଇଁ ପ୍ରତ୍ୟେକ ଦିନ ଏହି ପ୍ରାଣାୟାମ ଏବଂ ସୁଦର୍ଶନ କ୍ରିୟାକୁ ଯଦି କରିବେ, ତାହେଲେ ଆପଣମାନେ ନିରୋଗୀ ରହିବା ସହିତ ସହିତ ଷ୍ଟ୍ରେସ୍ ଆଉଟ୍ ମଧ୍ୟ ରହିବେ। ତ ଆଜିର ଭିଡ଼ିଓରେ ଆମେ ପ୍ରାଣାୟାମ ଜାଣିବା। ଆଉ ଯେଉଁମାନେ ସୁଦର୍ଶନ କ୍ରିୟା ଶିଖିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ 4 ଦିନର online meditation and breath workshop join କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣମାନେ 7676593069ରେ ମେସେଜ କରିବେ ଜୟ ଜଗନ୍ନାଥ, ଲିଙ୍କ ପହଞ୍ଚିବ। ସେ ଲିଙ୍କ ଥ୍ରୁରେ ଆପଣମାନେ ଏ କ୍ଲାସ୍ ଜଏନ୍ କରିପାରିବେ ଏବଂ ଏହି କ୍ଲାସ୍ 4 ଦିନ ଚାଲିବ। ସେଥିରେ ୟୋଗା, ଆସନ, ମେଡିଟେସନ, ପ୍ରାଣାୟାମ, ସୁଦର୍ଶନ କ୍ରିୟା ଶିଖିବେ, ନଲେଜ ଶିଖିବେ। ଇଭିନିଂ ସମୟରେ 5 ଟୁ 7 ଏହି କୋର୍ସ ହେବ। ମଣିଷ ତନାव ଅନୁଭବ କରିଛନ୍ତି। ତନାव ଅନୁଭବ କରିବା ଗୋଟେ ସାଧାରଣ ଜିନିଷ, କିନ୍ତୁ ତନାବରୁ ମୁକ୍ତି କିଭଳି ପାଇବା, ତାର ଉପାୟଟି ଜାଣିବା ହେଉଛି ବହୁତ ମହତ୍ୱପୂର୍ଣ୍ଣ। ମୁକ୍ତି ପାଇବେ। ଏବଂ କୁହାଯାଏ ଶରୀରରେ ଆମର 70%ରୁ ଏବଭ ଡିଜିଜ୍ ଆସେ ତନାव ଯୋଗୁଁ। ଆମ ଶରୀରର ଗୋଟେ କାପାସିଟି ଅଛି, ମାଇଣ୍ଡର ଗୋଟେ କାପାସିଟି ଅଛି, ମନର ଗୋଟେ କାପାସିଟି ଅଛି। ଯେତେବେଳେ ତନାव ହୁଏ, ସେ କାପାସିଟିରୁ ଆମେ ବାହାରେ ଉପରେ ଯାଇ ଆମେ ଚିନ୍ତା କରନ୍ତି ଏବଂ ସେ ଷ୍ଟ୍ରେସ୍ ଗୁଡ଼ିକ ଆମର ପ୍ରତ୍ୟେକଟି ଅଙ୍ଗ ପ୍ରତ୍ୟଙ୍ଗ ଉପରେ ପ୍ରଭାବ ପକାଏ। ତେଣୁ ଆମେ ରୋଗାଗ୍ରସ୍ତ ହୋଇଯାଆନ୍ତି। କ'ଣ କ'ଣ ପ୍ରାଣାୟାମ ଆମେ କରିବା ଏବଂ କିଭଳି ଭାବରେ କରିବା, କେତେ ସମୟ କରିବା, କେଉଁ ସମୟରେ କରିବା, ତ ଇଜିଲି ଆମେ ଷ୍ଟ୍ରେସ୍ ଆଉଟ୍ ହେଇପାରିବା। ଚିନ୍ତା, ମନନ ଆଉ ମନ୍ଥନ। ଚିନ୍ତା ଆଉ ଚିନ୍ତନ ଭିତରେ ଫରକ ଅଛି। ଚିନ୍ତା ଆମ ଶରୀରକୁ ପୁରା ଦୁର୍ବଳ କରିଦିଏ ଏବଂ ଆମେ କୌଣସି ରାସ୍ତା ଉପାୟ ପାଆନ୍ତି ନାହିଁ ସେହି ପରିସ୍ଥିତିରୁ ବାହାରକୁ ବାହାରିବା ପାଇଁ। ଯେଉଁ ବି ପରିସ୍ଥିତି, ଯେଉଁ ବି ଷ୍ଟ୍ରଗଲ୍ ସମୟ ଚାଲିଛି, ଚିନ୍ତା ଆମକୁ ସେଇଠୁ ବାହାରକୁ ବାହାର କରିପାରେ ନାହିଁ। କିନ୍ତୁ ଯେତେବେଳେ ଚିନ୍ତନ କରୁଛନ୍ତି, ସେ ବିଷୟରେ ତାର ଉପାୟଟି ଖୋଜି ପାଇବେ। ମନନ କରିକି ମନ୍ଥନ କରୁଛନ୍ତି। ତ ପ୍ରାଣାୟାମ କରିବାର ନିୟମ ପ୍ରଥମେ ଜାଣି ନିଅନ୍ତୁ। ଖାଲି ପେଟରେ କରିବେ। ସକାଳ ସମୟ କିମ୍ବା ବ୍ରହ୍ମ ମୁହୂର୍ତ୍ତ ବହୁତ ବଢ଼ିଆ ସମୟ। ଖାଲି ପେଟରେ କରିବେ। ପ୍ରାଣାୟାମ କରିବା ପୂର୍ବରୁ ପାଣି ଭଲରେ ପିଇବେ। ପ୍ରାଣାୟାମ କରିସାରିଲା ପରେ ମଧ୍ୟ ଟଏଲେଟ୍ ଯାଇ ପେଟକୁ ଖାଲି କରିବେ ଏବଂ ସିଧା ହୋଇ ବସିବା। ଯେଉଁଠି ବି ବସୁଛନ୍ତି, ଯେ ରୁମ୍ରେ ବସନ୍ତୁ, ବାହାରେ ବସନ୍ତୁ, ବାଲକୋନିରେ ବସନ୍ତୁ କିମ୍ବା ସିଧା ହୋଇ ବସିବା, ସ୍ପାଇନକୁ ସିଧା ରଖିବା ଏବଂ ବେକ ସିଧା ରହିବ। ସ୍ପାଇନ୍ ସିଧା ରହିଲେ ଆମର ଉର୍ଜାର ପ୍ରବାହ ଭଲ ହୋଇଥାଏ। ଆମର ଯେଉଁ 72,000 ନାଡ଼ି ଭିତରେ ତିନୋଟି ମୁଖ୍ୟ ନାଡ଼ି ଇଡ଼ା, ପିଙ୍ଗଳା ଏବଂ ସୁଷୁମ୍ନା। ସୁଷୁମ୍ନା ନାଡ଼ିରେ ଯେତେବେଳେ ଏନର୍ଜିର ପ୍ରଭାବ ବଢ଼ିଯାଏ, ଆମ ଶରୀର ରୋଗାକ୍ରାନ୍ତ ହୁଏ ନାହିଁ। ଇଡ଼ା, ପିଙ୍ଗଳା, ସୂର୍ଯ୍ୟ, ଚନ୍ଦ୍ର ନାଡ଼ିକୁ ମଧ୍ୟ ବାଲାନ୍ସ ରଖେ ଏହି ପ୍ରାଣାୟାମ ଏବଂ ସୁଷୁମ୍ନା ନାଡ଼ିରେ ଉର୍ଜାକୁ ମଧ୍ୟ ବଢ଼ାଏ। ତେଣୁ ସିମ୍ପଲ ଜିନିଷ, ଆମେ ଏହାଦ୍ୱାରା ରୋଗରେ ଆକ୍ରାନ୍ତ ହୁଅନ୍ତି ନାହିଁ ଯେତେବେଳେ ଏ ଜିନିଷକୁ ଆମେ ବାଲାନ୍ସ କରନ୍ତି। ତ ଏବେ ଜାଣିଲେ ପ୍ରାଣାୟାମର ନିୟମ। କେତେ ସମୟ କରିବେ ନା, ଏହି ପ୍ରାଣାୟାମକୁ, ପ୍ରତ୍ୟେକଟି ପ୍ରାଣାୟାମ ଯେଉଁଟା ମୁଁ ଆପଣମାନଙ୍କୁ ଆଜି କହିବି ତନାବରୁ ମୁକ୍ତ ହେବା ପାଇଁ, ସେ ପ୍ରାଣାୟାମ ଯେତେବେଳେ ପ୍ରଥମେ ଆରମ୍ଭ କରିବେ, 10ରୁ 15 ମିନିଟ୍ କରିବେ। ଧୀରେ ଧୀରେ ସେ ପ୍ରାଣାୟାମର ସମୟକୁ ବଢ଼େଇବେ ଏବଂ ପ୍ରତ୍ୟେକ ପାଞ୍ଚଟି ପ୍ରାଣାୟାମ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କରିବେ। ଲାଷ୍ଟରେ ଟିକେ ସମୟ ଧ୍ୟାନ କରିବେ। ଧ୍ୟାନ ଭିଡ଼ିଓ ଗୁଡ଼ିକ ମୁଁ ବହୁତ ଅପଲୋଡ଼ କରିଛି। ଏବେ ରିସେଣ୍ଟଲି ମୁଁ 7 ଡେଜ୍ ମେଡ଼ିଟେସନ୍ କେମିତି କରିବେ, ତାର ମେଡ଼ିଟେସନ୍ ଚ୍ୟାଲେଞ୍ଜ ଏବଂ ଧ୍ୟାନର ଅଭ୍ୟାସ 7 ଦିନର କେମିତି କରିବେ, ତାର ଭିଡ଼ିଓ ଅପଲୋଡ଼ କରିଛି। ସେ ଭିଡ଼ିଓକୁ ଆପଣମାନେ ଅନ୍ କରିବେ, ବସିକି ଇନଷ୍ଟ୍ରକ୍ସନକୁ ଶୁଣି ଶୁଣି ଧ୍ୟାନ କରିବେ। ତ ଏହା ଥିଲା ସିମ୍ପଲ ଜିନିଷ କେମିତି କରିବେ। ଏବେ ଆରମ୍ଭ କରିବା ଆମେ କ'ଣ କ'ଣ ପ୍ରାଣାୟାମ କରିବା। ପ୍ରଥମ ପ୍ରାଣାୟାମ ଆମର ହେଉଛି ଭ୍ରାମରୀ ପ୍ରାଣାୟାମ। ଭ୍ରାମରୀ ପ୍ରାଣାୟାମ ଯେତେବେଳେ ଆରମ୍ଭ କରୁଛନ୍ତି, ଯେଉଁମାନେ କେବେ କରିନାହାନ୍ତି, ସେମାନେ 20 କାଉଣ୍ଟିଂ, 20 ଥର କାଉଣ୍ଟିଂ କରି ଶ୍ୱାସ ଭିତର ବାହାର କରିବେ ଏବଂ ତାହାକୁ ତିନି ରାଉଣ୍ଡ କରିବେ। ଏବଂ ପ୍ରଥମ ରାଉଣ୍ଡରେ ଲଙ୍ଗ ସମୟ ପର୍ଯ୍ୟନ୍ତ କରିବେ, ସେକେଣ୍ଡ ରାଉଣ୍ଡରେ ମିଡିଲ୍ ଶ୍ୱାସ ନେବେ ଏବଂ ଛାଡ଼ିବେ, ଥାର୍ଡ ରାଉଣ୍ଡରେ ସର୍ଟ ଶ୍ୱାସ ନେବେ ଏବଂ ଛାଡ଼ିବେ। ଯେତେବେଳେ ଧୀରେ ଧୀରେ ଅଭ୍ୟାସ ହେଇଯିବ, 10 ଦିନ 20 ଦିନ ଅଭ୍ୟାସ ହେଇଯିବ, ସେତେବେଳେ କାଉଣ୍ଟିଂ ମଧ୍ୟ ବଢ଼େଇ ପାରିବେ ଇଜିଲି। ଭ୍ରାମରୀ ପ୍ରାଣାୟାମ ଆମକୁ ଚଞ୍ଚଳତା, ମନ ଚଞ୍ଚଳ ହୁଏ, ଚଞ୍ଚଳତା ରୁହେ, ବ୍ୟସ୍ତ ରୁହେ ଏବଂ ଚିନ୍ତାଗ୍ରସ୍ତ କରେ, ତାହାକୁ ତୁରନ୍ତ ଆରାମ କରିଥାଏ, ସେଟଲ୍ ଡାଉନ୍ କରିଥାଏ ମନକୁ, ଶ୍ୱାସକୁ ମଧ୍ୟ ଏବଂ ଶାନ୍ତି ମଧ୍ୟ ପ୍ରଦାନ କରିଥାଏ। ଏବଂ ଯେଉଁମାନଙ୍କର ଡାଇଜେସନ, ହଜମର କିଛି ପ୍ରୋବ୍ଲେମ ଅଛି, ତାହା ମଧ୍ୟ ଦୂର, ଚଞ୍ଚଳତାକୁ ଦୂର କରେ ଏବଂ ତନାବ ମୁକ୍ତ କରେ ମଧ୍ୟ। ସେକେଣ୍ଡ ପ୍ରାଣାୟାମ ଆମେ କରିବା ଭସ୍ତ୍ରିକା ପ୍ରାଣାୟାମ। ଭସ୍ତ୍ରିକା ପ୍ରାଣାୟାମ କ'ଣ କରିବ? ତୁରନ୍ତ ଆମର ଉର୍ଜାକୁ ବଢ଼େଇ ଦେବ। ଫଳରେ ଯେତେବେଳେ ଲୋ ଏନର୍ଜି ଅନୁଭବ କରୁଛନ୍ତି, ଶରୀର ଭଲ ଲାଗୁନାହିଁ, କିଛି କାମ କରିବା ପାଇଁ ଇଚ୍ଛା ହେଉନାହିଁ, ଶକ୍ତି ଯେମିତି ଲାଗେ ନା, ଡିପ୍ରେସ୍ ଅନୁଭବ କରୁଛନ୍ତି, ସେଇ ସମୟରେ ଭସ୍ତ୍ରିକା କରିବେ। କେତେ ଥର କରିବେ? ଭସ୍ତ୍ରିକା ଯେତେବେଳେ ଫାର୍ଷ୍ଟ ଟାଇମ୍ ଆପଣମାନେ କରୁଛନ୍ତି, ତ ତାକୁ 10 କାଉଣ୍ଟିଂରେ କରିବେ। କିଭଳି ମୁଁ କରିବି ଦେଖେଇଦେବି। 10 କାଉଣ୍ଟିଂ କରିବେ ଏବଂ ତିନି ଥର କରିବେ। ଯେତେବେଳେ ଅଭ୍ୟାସ ହେଇଯିବ, ଆପଣମାନେ 15, 20 କାଉଣ୍ଟିଂ ପର୍ଯ୍ୟନ୍ତ ବଢ଼େଇ ପାରିବେ। ପ୍ରାଣାୟାମଟି ଆମର ହେଉଛି ବେଲି ବ୍ରିଦିଂ। ପେଟ ଦ୍ୱାରା ଶ୍ୱାସ ନେବା ଏବଂ ବାହାର କରିବା, ୟାକୁ କୁହାଯାଏ ବେଲି ବ୍ରିଦିଂ। ବେଲି ବ୍ରିଦିଂ ଦ୍ୱାରା ମନ ଶାନ୍ତ ହୋଇଯାଇଥାଏ, ତନାବ ବହୁତ ଜଲ୍ଦି ଆଉଟ୍ ହୋଇଯାଏ। ଟକ୍ସିନ୍ ଗୁଡ଼ିକ ଯାହା ଶରୀରରେ ଥାଏ, ମନରେ ଥାଏ, ତାକୁ ଆମେ ବାହାର କରିଦେଇ ପାରନ୍ତି ଇଜିଲି। ଶ୍ୱାସ ଯେତେବେଳେ ଆମେ ନିଅନ୍ତି ବାହାରୁ ଉର୍ଜା, ସେଇ ଶ୍ୱାସ ଆମକୁ ବହୁତ ଉର୍ଜା ପ୍ରଦାନ କରେ ଏବଂ ଧୀରେ ଧୀରେ ଶ୍ୱାସକୁ ଯେତେବେଳେ ବାହାର କରନ୍ତି, ଆମ ଦେହରେ ଥିବା, ମନରେ ଥିବା ଟକ୍ସିନ୍ ଗୁଡ଼ିକୁ ଆମେ ସହଜରେ ବାହାର କରିଦେଇ ପାରନ୍ତି। ତେଣୁ ମନ ଶାନ୍ତ ହୋଇଯାଏ। ବେଲି ବ୍ରିଦିଂ ଆମର ଥାର୍ଡ ପ୍ରାଣାୟାମ। ଏବଂ ଫୋର୍ଥ ପ୍ରାଣାୟାମ ଆମର ହେଉଛି ନାଡ଼ି ଶୋଧନ ପ୍ରାଣାୟାମ, ଯାହାକୁ ଆମେ ଅନୁଲୋମ ବିଲୋମ ମଧ୍ୟ କୁହାଯାଏ। ଏହା ନାଡ଼ିକୁ ଶୋଧନ କରିବ, ମନରେ ଶାନ୍ତି ଆଣିବ, ଆମର ଲେଫ୍ଟ ମସ୍ତିଷ୍କ ଏବଂ ରାଇଟ୍ ମସ୍ତିଷ୍କ ଭିତରେ ଗୋଟେ ବାଲାନ୍ସ ଆଣେ। ତେଣୁ ଯେତେବେଳେ ଓଭର ଥିଙ୍କିଂ ହୁଏ, ଚିନ୍ତା ବହୁତ ହୁଏ, ଷ୍ଟ୍ରେସ୍ ବହୁତ ହୁଏ, ତ ଏହି ପ୍ରାଣାୟାମକୁ ଆପଣମାନେ ଦିନକୁ 3-4 ଥର ମଧ୍ୟ କରିପାରିବେ। ଯେମିତି ଫିଲ୍ କରିବେ କି ମୋତେ ବହୁତ ଷ୍ଟ୍ରେସ୍, ଚିନ୍ତା ଦ୍ୱାରା ମୁଣ୍ଡ ବିନ୍ଧା ଏସବୁ ଆରମ୍ଭ ହେଇଯାଏ ନା, ଚିନ୍ତା ଦ୍ୱାରା ଭୋକ ଲାଗିବ ନାହିଁ, ବାରମ୍ବାର ଓଭର ଥିଙ୍କିଂ ହବ, ସେଇ ଜିନିଷକୁ ବାରମ୍ବାର ଚିନ୍ତା କରିବେ, ତ ସେଇ ସମୟରେ ନାଡ଼ି ଶୋଧନ ପ୍ରାଣାୟାମକୁ ଇଜିଲି କରିପାରିବେ। ଏବଂ ନାଡ଼ି ଶୋଧନ ପ୍ରାଣାୟାମ କରିସାରିଲା ପରେ ଲାଷ୍ଟ ହେଉଛି ଶବାସନ। ଶବାସନ କ'ଣ ନା, ଆରାମସେ ସେଇ ଯେଉଁଠି ବସିକି କରୁଛନ୍ତି ସେଇ ଜାଗାରେ ଶୋଇଯିବେ ଏବଂ କେତେବେଳେ ଖାଲି ଭୂମି ଉପରେ ଏସବୁ ପ୍ରାଣାୟାମ କିମ୍ବା ୟୋଗା କରିବେ ନାହିଁ, ମେଡ଼ିଟେସନ ମଧ୍ୟ। ମ୍ୟାଟ୍ କିମ୍ବା କେଉଁ ବି ଦରି ବିଛେଇବେ, ଆରାମସେ ବସି କରିବେ। ଖାଲି ଜମିନ ଉପରେ କିମ୍ବା ଘର ଚଟାଣ ଉପରେ କରିବେ ନାହିଁ। ତ ଏବେ କ'ଣ କରିବେ ନା, ଶବାସନରେ ଶୋଇଯିବେ, ଆରାମସେ ଶୋଇଯିବେ, ଆଖି ବନ୍ଦ ରଖିବେ, ଦୁଇ ଗୋଡ଼ ଭିତରେ ମିନିମମ୍ 2-3 ପାଦର ଗ୍ୟାପ୍ ଦେବେ, ହାତର ପାପୁଲିକୁ ଆକାଶ ପଟକୁ ଏଠୁ ଖୋଲା ରଖିବେ, ହଁ, ଦେହରୁ ଦୂରରେ ରଖିବେ ଏଭଳି ଭାବରେ ଏବଂ ପୁରା ଶରୀରକୁ ରିଲାକ୍ସ କରି ଶୋଇଯିବେ। ଏବଂ ବେଲି ବ୍ରିଦିଂର ୟୁଜ୍ ଏହି ସମୟରେ କରିପାରିବେ, ନହେଲେ ପରେ ୟାର ଆଗ ଶବାସନରେ ଶୋଇକି ମଧ୍ୟ ବେଲି ବ୍ରିଦିଂ ୟୁଜ୍ କରିପାରିବେ କିମ୍ବା ୟା ଆଗରୁ ମଧ୍ୟ ବେଲି ବ୍ରିଦିଂକୁ କମ୍ପ୍ଲିଟ୍ କରିପାରିବେ। ତ ଏହି ଶବାସନରେ ଶୋଇ ବିଲକୁଲ ରିଲାକ୍ସ ହୋଇ ଶରୀରକୁ ଢିଲା ଛାଡ଼ି ଶ୍ୱାସ ଉପରେ ଧ୍ୟାନ ଦେବେ। କିଛି ସମୟ ଶୋଇ ରହିବେ ଆଖି ବନ୍ଦ କରି, ଯେମିତି ଆରାମ ଲାଗିବ, ଶାନ୍ତ ହୋଇଯିବ ମନ। ଯଦି ନିଦ ଆସିବ ତ କିଛି ପ୍ରୋବ୍ଲେମ୍ ନାହିଁ, ନିଦ ଆସୁଛି ତ ଆସିବା ପାଇଁ ଦେବେ। ତାପରେ ଧୀରେ ସେ ଡାହାଣ ପଟକୁ କଡ଼ ଓଲଟେଇ, ଟର୍ନ ଟୁ ରାଇଟ୍ ସାଇଡ୍ ଓଲଟେଇ ଧୀରେ ସେ ହାଲକା ଭାବରେ ବସିବେ ଏବଂ ଦୁଇ ହାତକୁ ମସାଜ ଏଭଳି କରିବେ। ଦୁଇ ମୁହଁର ଉପରେ, ଫେସ୍ର ଉପରେ ଏଭଳି ଧୀରେ ଧୀରେ ମସାଜ କରିକି ଧୀରେ ଧୀରେ ଆଖି ଖୋଲିବେ। ତାପରେ ଉଠି ଗୋଟେ କିମ୍ବା ଦୁଇଟା ଢୋକ ପାଣି ନେବେ, ତାପରେ ଟଏଲେଟ୍ ଯିବେ ଏବଂ ତାପରେ ନିଜର ଦୈନନ୍ଦିନ କାମକୁ ଆରମ୍ଭ କରିବେ। ଇଏ ଥିଲା ମର୍ଣ୍ଣିଂର ରୁଟିନ୍। ଏଭଳି ଭାବରେ କରିବେ, ବହୁତ ଜଲ୍ଦି ଷ୍ଟ୍ରେସ୍ ଆଉଟ୍ ହେଇଯିବେ। ତାପରେ ରାତିରେ ଶୋଇବା ପୂର୍ବରୁ ନାଡ଼ି ଶୋଧନ ପ୍ରାଣାୟାମ ନିହାତି ଭାବରେ କରିବେ। ବେଲି ବ୍ରିଦିଂ ମଧ୍ୟ କରିବେ ଶୋଇବା ପୂର୍ବରୁ ଏବଂ ଆରାମସେ ଶୋଇବେ। ୟୋଗ ନିଦ୍ରା ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିଛି, ସେଇ ୟୋଗ ନିଦ୍ରାକୁ ମଧ୍ୟ ଆପଣମାନେ କରିକି ଶୋଇବେ, ବହୁତ ଜଲ୍ଦି ଷ୍ଟ୍ରେସ୍ ଆଉଟ୍ ହେବେ। ଏବେ ପ୍ରାଣାୟାମ କେମିତି କରିବା ଜାଣିବା। ପ୍ରଥମ ପ୍ରାଣାୟାମ ହେଉଛି କପାଳଭାତି। ସ୍ପାଇନକୁ ସିଧା ରଖିବା, ବେକକୁ ସିଧା ରଖିବା, neck straight and spine straight, shoulder relax, କାନ୍ଧକୁ ଢିଲା ଛାଡ଼ିବା, ହାତକୁ ଏମିତି ଆସମାନ ପଟକୁ ଖୋଲା ରଖିବେ। ଆଖି ବନ୍ଦ କରିବେ ଏବଂ ଫେସ୍ରେ ଗୋଟେ ସ୍ମାଇଲ୍ ଆଣିବେ, ସୁନ୍ଦର ସ୍ମାଇଲ୍ ଆଣିବେ, ନିଜର ଶ୍ୱାସ ପ୍ରତି ଧ୍ୟାନ ଦେବେ। ଏବେ ଆମେ ଗୋଟିଏ ଗଭୀର ଶ୍ୱାସ ଭିତରକୁ ନେବା, ଧୀରେ ଧୀରେ ଶ୍ୱାସକୁ ବାହାରକୁ ବାହାର କରିବା। ଆମେ ଫୋର୍ସଫୁଲି ବ୍ରିଥ୍ ଆଉଟ୍ କରିବା। ସେଇ ସମୟରେ ଆମର ନେଭାଲ ରିଜନ୍, ପେଟ ଭିତରକୁ ଯିବ। ବ୍ରିଥ୍ ଆଉଟ୍ ଏବଂ ପେଟକୁ ବାହାରକୁ ନର୍ମାଲ କରିଦେବା, ପେଟ ବାହାରକୁ ଆସିବ ଏବଂ ଶ୍ୱାସ ଭିତରକୁ ଯିବ। ଏଭଳି ଆପଣମାନେ 20 ଟାଇମ୍ସ, 20 ଥର ପ୍ରାକ୍ଟିସ୍ କରିବେ। ଥିଲା କପାଳଭାତି। 3 ରାଉଣ୍ଡ କରିବେ, 20 ଥର କରିବେ, ଯେମିତି ମୁଁ ପୂର୍ବରୁ କହିଛି ସେଭଳି ପ୍ରାକ୍ଟିସ୍ କରିବେ। ସେକେଣ୍ଡ ଆମେ କରିବା ଭସ୍ତ୍ରିକା ପ୍ରାଣାୟାମ। ସେଭଳି ଭାବରେ ପୋଜିସନରେ ବସିବେ, ଦୁଇ ହାତକୁ ହାଲକା ଭାବରେ ବନ୍ଦ କରିବେ, ଢିଲା ରଖିବେ ମୁଠିକୁ ଏବଂ ଏଲବୋ କହୁଣୀକୁ ଆମ ଶରୀରକୁ ଏମିତି ଟଚ୍ କରିବା ପାଇଁ ଦେବେ। Spine erect, neck straight, close your eyes, ଆଖି ବନ୍ଦ ଏବଂ ଗୋଟେ ମୁସ୍କାନ, ହାଲକା ଭାବରେ ଗୋଟିଏ ହସ ଚେହେରା ଉପରେ ଆସିବ। ଏବେ ଆମେ ଗୋଟିଏ ନର୍ମାଲ ଶ୍ୱାସ ନେବା ଏବଂ ବାହାରକୁ ଛାଡ଼ିବା। Normal breathe in and out. Once again, ଆଉ ଥରେ normal breathe in and out, in and out. ଏବେ ଗୋଟିଏ ଫୋର୍ସଫୁଲି ବ୍ରିଥ୍ ନେବା ଏଭଳି ଭାବରେ। ଏଭଳି ଆମେ 20 କାଉଣ୍ଟିଂ କରି କରିବା। ହାତ ଉପରକୁ ଯିବା ସମୟରେ ଓପନ୍ ହେବ, ଆଙ୍ଗୁଠି ଗୁଡ଼ିକ ଖୋଲିବ ଏବଂ ହାତ ତଳକୁ ଆସିବା ସମୟରେ ଆଙ୍ଗୁଠି ଗୁଡ଼ିକ ବନ୍ଦ ହେବ। ଏଭଳି 20 ଟାଇମ୍ସ କରିବେ। Forcefully breathe in, out. Just out କଲାବେଳେ ହାତକୁ ଡ୍ରପ୍ କରିଦେବେ। ଏ ଥିଲା ସେକେଣ୍ଡ ପ୍ରାଣାୟାମ। ଥାର୍ଡ ହେଲା ଆମର ବେଲି ବ୍ରିଦିଂ। ଏବେ ଆମର ନେଭାଲ ରିଜନ୍ ଉପରେ ହାତ ରଖିବେ। ଶ୍ୱାସ ନେବା ସମୟରେ ନେଭାଲ ରିଜନକୁ ହାଲକା ଭାବରେ ଉପରକୁ ଫୁଲାଇବେ, ଧୀରେ ଧୀରେ ଶ୍ୱାସ ନେବେ, ଆଖି ବନ୍ଦ ରଖିବେ। ଏଗେନ୍ ସ୍ପାଇନକୁ ସିଧା ରଖିବେ, ନେକ୍କୁ ସିଧା ରଖିବେ। ଚେକ୍ କଲେ ଶ୍ୱାସ ନେବା ସମୟରେ ଯେତିକି ହେଇପାରିବ ଆପଣ ନେଭାଲ ରିଜନକୁ ଉପର ଆସିବ ଏବଂ ଶ୍ୱାସ ବାହାର କରିବା ସମୟରେ ନେଭାଲ ରିଜନଟି ଏଭଳି ଭାବରେ ଭିତରକୁ ଯିବ। ଏହା ପ୍ରଥମେ ଥରେ ଦୁଇଥର ନିଜର ଶ୍ୱାସକୁ ଅଭ୍ୟାସ କରିବା ପାଇଁ ହାତ ରଖି ଏଭଳି କରିବେ। ଦେନ୍ ତାପରେ ଦୁଇ ହାତକୁ ଖୋଲା ରଖିବେ ଏବଂ ଶ୍ୱାସ ନେବେ। Breathe in slowly, very slowly, ଧୀରେ ଧୀରେ ଶ୍ୱାସ ନେବେ। ଷ୍ଟମାକ୍ ରିଜନକୁ ଉପରକୁ ଆଣିବେ, ଫୁଲି ଚାଲିବ ଷ୍ଟମାକ୍ ଏବଂ ଶ୍ୱାସ ଭିତରକୁ ନେଇ ଚାଲିବେ ରହି ରହି ଧୀରେ ଧୀରେ। ଏବେ ଆମେ ଧୀରେ ଧୀରେ ଶ୍ୱାସକୁ ବାହାରକୁ ବାହାର କରିବା ଏବଂ ଷ୍ଟୋମାକକୁ ଭିତରକୁ ଆଣିବା। ଏ ଥିଲା ବେଲି ବ୍ରିଦିଂ। ଏହାକୁ ମଧ୍ୟ ଆପଣମାନେ 10 ଟାଇମ୍ସ ପ୍ରାକ୍ଟିସ୍ କରିବେ। ଦେନ୍ ଆସିବା ଏବେ ନେକ୍ସଟ ପ୍ରାଣାୟାମ ଆମର ହେଉଛି ନାଡ଼ି ଶୋଧନ ପ୍ରାଣାୟାମ, ଯେଉଁଟାକି ସବୁ ମେଡିଟେସନ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ ଅପଲୋଡ଼ କରିଛି ଏବଂ କହିଛି। ଧ୍ୟାନ କରିବାର ପୂର୍ବରୁ ମଧ୍ୟ ନାଡ଼ି ଶୋଧନ କରିବେ, ଧ୍ୟାନ କରିବାର ପରେ ମଧ୍ୟ ଆପଣମାନେ ନାଡ଼ି ଶୋଧନ କରିବେ ଯଦି ବହୁତ ଭଲ ଇଫେକ୍ଟ ପାଇପାରିବେ। ଚିନ୍ ମୁଦ୍ରା, ଏହାକୁ କୁହାଯାଏ ଚିନ୍ ମୁଦ୍ରା। ଏଭଳି ଭାବରେ ଦୁଇ ଆଙ୍ଗୁଠିରେ ଜିରୋ ବନେଇବେ, ହାଲକା ଭାବରେ ଟଚ୍ କରିବେ ଏବଂ ତାକୁ ଥାଇ ଉପରେ ରଖିବେ। ଏବେ ଆମେ ଦୁଇ ଆଙ୍ଗୁଠି ଆମର middle and second finger, index ଆଉ ମିଡଲ୍ ଫିଙ୍ଗର ଯାହା କୁହାଯାଏ, ତର୍ଜନୀ ମଧ୍ୟମା କୁ ଆଇବ୍ରୋ ମଝିରେ ରଖିବେ। ଏବେ ଆମେ ଶ୍ୱାସ ନେବା ବାମ ନାସିକାରେ, ଧୀରେ ଧୀରେ ଡାହାଣ ନାସିକାକୁ ବନ୍ଦ କରିବା। ଏଭଳି ଭାବରେ ହାଲକା ଭାବରେ ସବୁ କରାହବ, କୌଣସି ଜାଗାରେ ଜୋର ଦିଆଯିବ ନାହିଁ। ଆଇବ୍ରୋ ମଝିରେ ବି ହାଲକା ଭାବରେ ଟଚ୍ ହେବ। ଏବେ ଆମେ ଡାହାଣ ନାସିକାରେ ଶ୍ୱାସକୁ ବାହାରକୁ ବାହାର କରିବା, ବାମ ନାସିକାକୁ ଏଭଳି ଭାବରେ ବନ୍ଦ କରିବା। ଏଗେନ୍ ଆମେ ଡାହାଣ ନାସିକାରେ ଶ୍ୱାସ ନେବା, ବାମ ନାସିକାରେ ଶ୍ୱାସ ବାହାର କରିବା ଏବଂ ଡାହାଣ ନାସିକାକୁ ବନ୍ଦ କରିବା। ତ ଇଏ ହେଉଛି ନାଡ଼ି ଶୋଧନ ପ୍ରାଣାୟାମର ଗୋଟିଏ ରାଉଣ୍ଡ। ଏଭଳି ଆପଣମାନେ 7 ରାଉଣ୍ଡ ପ୍ରାକ୍ଟିସ୍ କରିବେ, ପ୍ରତ୍ୟେକ ଦିନ ଏଇସବୁ ପ୍ରାଣାୟାମ ଗୁଡ଼ିକ କରିବେ। ନେକ୍ସଟ ଟାଇମ୍ ଆସିଯିବ ଶବାସନ, ଯେମିତିକି ନିଜ ଜାଗାରେ ଆରାମସେ ଶୋଇଯିବେ, ଯେମିତି ମୁଁ ପ୍ରଥମରୁ ଇନଷ୍ଟ୍ରକ୍ସନ୍ ଦେଇଥିଲି ସେଭଳି ଦୁଇ ହାତ ଏବଂ ପାଦକୁ ରିଲାକ୍ସ କରିବେ, ଗୋଡ଼କୁ ରିଲାକ୍ସ କରିବେ, ଗ୍ୟାପ୍ ଦେବେ ଗୋଡ଼ ମଝିରେ, ସୋଲ୍ଡର ରିଲାକ୍ସ କରି ଆରାମସେ ଶୋଇବେ, ଆଖି ବନ୍ଦ କରିବେ, ଶ୍ୱାସ ପ୍ରତି ଧ୍ୟାନ ଦେବେ, ଶ୍ୱାସର ଗତିବିଧି ଉପରେ ଧ୍ୟାନ ଦେବେ। ନିଦ ଆସିଲେ ତ ଆସିଯିବ, କୌଣସି ପ୍ରୋବ୍ଲେମ୍ ନାହିଁ। ନେକ୍ସଟ ଶବାସନ ଆମେ କରିସାରିଲା ପରେ ଧୀରେ ସେ ଉଠି ବସିବା ଏବଂ ଦୁଇ ହାତକୁ ମସାଜ କରି ଆମେ ଆଖି ଧୀରେ ଧୀରେ ଖୋଲିବା, ଯେମିତି ମୁଁ କହିଥିଲି। ଏବଂ ଏହା ସହିତ ଗୋଟେ ବହୁତ ସୁନ୍ଦର ଜିନିଷ ହେଉଛି ଆମର ମେଡିଟେସନ୍ ଆଣ୍ଡ ଅନଲାଇନ୍ ୱାର୍କସପ୍ 4 ଦିନ ହୁଏ। ମୁଁ ଏବେ ଏପ୍ରିଲ 16ରୁ କରିବି। ସେ ୱାର୍କସପ୍ଟି ଜଏନ୍ କରିବେ। ସେଥିରେ ଆପଣମାନେ ୟୋଗା ଶିଖିବେ, ପ୍ରାଣାୟାମ ଶିଖିବେ ଏବଂ ମେଡିଟେସନ୍ ଶିଖିବେ ଏବଂ ସୁଦର୍ଶନ କ୍ରିୟା ଶିଖିବେ, ନଲେଜ ମଧ୍ୟ ଶିଖିବେ। ନଲେଜ ପଏଣ୍ଟ ମଧ୍ୟ କୁହାଯିବ, କେମିତି ପ୍ରାକ୍ଟିକାଲ ଲାଇଫରେ ତାକୁ ୟୁଜ୍ କରିବେ। ତେଣୁ ଏଇ ସୁଦର୍ଶନ କ୍ରିୟା ଷ୍ଟ୍ରେସ୍ ଆଉଟ୍ ହେବା ପାଇଁ ଗୋଟିଏ ଇନଷ୍ଟାଣ୍ଟ ଜିନିଷ, ବହୁତ ମନକୁ ଶାନ୍ତ କରେ, ବହୁତ ଡିଜିଜ୍, ବହୁତ କୋର୍ ଡିଜିଜ୍କୁ ମଧ୍ୟ ଇଏ ଭଲ କରିଦିଏ ଏବଂ ମନ ସବୁବେଳେ ପିସ୍ ଅଫ୍ ମାଇଣ୍ଡ ରହିବା ପାଇଁ ହେଲେ ଏହି ସୁଦର୍ଶନ କ୍ରିୟା ପ୍ରାକ୍ଟିସ୍ କରିବେ। ତ ଇଏ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ, ଅଧିକାରୁ ଅଧିକା ଭିଡ଼ିଓକୁ ସେୟାର କରିଦେବେ। କୋର୍ସରେ ନିହାତି ଭାବରେ ଜଏନ୍ କରନ୍ତୁ ଏବଂ ତାର ସବୁଗୁଡ଼ିକ ଲାଭ ଉଠାନ୍ତୁ ଏବଂ ଅନ୍ୟମାନଙ୍କୁ ଏହି ଲାଭ ପହଞ୍ଚାଇବା ପାଇଁ ହେଲେ ଅନ୍ୟମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କରନ୍ତୁ। ତ ଆଜିର ଭିଡ଼ିଓରେ ଏତିକି, ପୁଣି ଆଉ ଗୋଟିଏ ଭିଡ଼ିଓରେ ମୁଁ ମିଶିବି। ଏଭ୍ରି ସଣ୍ଡେ, ଥର୍ସଡେ ଭିଡ଼ିଓ ମୁଁ ଅପଲୋଡ଼ କରେ ଏବଂ ମୋଟିଭେସନ୍ ଭିଡ଼ିଓ ଗୁଡ଼ିକ ମଧ୍ୟ ମଝିରେ ମଝିରେ ମୁଁ ଅପଲୋଡ଼ କରେ, ତାକୁ ମଧ୍ୟ ଆପଣମାନେ ଦେଖିବେ। ପ୍ରତ୍ୟେକ ଜିନିଷ ନା, ଆମକୁ ପ୍ରତ୍ୟେକ ଜିନିଷରେ ସଫଳତା ପାଇବା ପାଇଁ ହେଲେ ଆମକୁ ମୋଟିଭେଟ୍ ରହିବାକୁ ପଡ଼େ, है ନା?